ଦେଶରେ କୋଭିଡ ମୋଟ ମୃତ୍ୟୁ ସଂଖ୍ୟା 2 ଲକ୍ଷ ପାର କରିଛି। ଗତ 24 ଘଣ୍ଟାରେ 3286 ଜଣଙ୍କ ମୃତ୍ୟୁ ହୋଇଛି। କୋଭିଡ ସଂକ୍ରମଣ ଆରମ୍ଭ ପରଠାରୁ ପ୍ରଥମ ଥର ଦୈନିକ ମୃତ୍ୟୁ ସଂଖ୍ୟା 3000 ପାର କରିଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 895, ଦିଲ୍ଲୀରେ 381 ଜଣଙ୍କ ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶ ଏବଂ ଛତିଶଗଡ଼ରେ ମୃତ୍ୟୁ ସଂଖ୍ୟା 200 ଉପରେ ରହିଛି। କର୍ଣ୍ଣାଟକ, ଗୁଜରାଟ, ଝାଡ଼ଖଣ୍ଡ, ରାଜସ୍ଥାନ ଏବଂ ପଞ୍ଜାବରେ 100ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଛି। ବିଶ୍ୱରେ ଆମେରିକାରେ ସର୍ବାଧିକ 5,72,000 ଜଣଙ୍କ ମୃତ୍ୟୁ ହୋଇଛି। ବ୍ରାଜିଲରେ 3,92,000, ମେକ୍ସିକୋରେ 2,15,000 ଏବଂ ଭାରତରେ ମୃତ୍ୟୁ ସଂଖ୍ୟା ରହିଛି 2,01,106। ଏହାସହ ଦେଶରେ ଗତ 24 ଘଣ୍ଟାରେ 3,62,770 ଜଣ ସଂକ୍ରମିତ ହୋଇଛନ୍ତି। ଲଗାତାର 7 ଦିନ ହେଲାଣି ଦେଶରେ ସଂକ୍ରମଣ ସଂଖ୍ୟା 3 ଲକ୍ଷ ଉପରେ ରହିଛି। ମହାରାଷ୍ଟ୍ରରେ 66,358 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଉତ୍ତରପ୍ରଦେଶ, କେରଳ ଏବଂ କର୍ଣ୍ଣାଟକରେ 30,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ଗତ 24 ଘଣ୍ଟାରେ 24,149 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 11ଟି ରାଜ୍ୟରେ ରେକର୍ଡ ସଂଖ୍ୟାରେ ଦୈନିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ସ୍ଥିତି ଆମେ ଦେଖୁଛେ, ଦେଶରେ ପୁରା ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି କୋଭିଡ ସ୍ଥିତି। 7 ଦିନ ହେଲାଣି ଦେଶରେ ସଂକ୍ରମଣ ସଂଖ୍ୟା 3 ଲକ୍ଷ ଉପରେ ଏବଂ କୋଭିଡ ସଂକ୍ରମଣ ଆରମ୍ଭ ପରଠାରୁ ଦୈନିକ ମୃତ୍ୟୁ ସଂଖ୍ୟା ମଧ୍ୟ 3000 ପାର କରିଛି। ତ ନିହାତି ଭାବରେ ଆମେ କହିପାରିବା ଯେ କୋଭିଡର ଦ୍ୱିତୀୟ ଲହର ବର୍ତ୍ତମାନ ବେଶ ଘାତକ ସାବ୍ୟସ୍ତ ହୋଇଛି।
ନମସ୍କାର। ଆଉ ଇଏ ତ ଆମେ ଜାଣିଛେ ଯେ ସେକେଣ୍ଡ ଭାରିଏଣ୍ଟ ଅଫ କନସର୍ନ, ଆମେ ସେଥିରେ କନସର୍ନ ପ୍ରକାଶ କରିଥିଲୁ, କାହିଁକିନା ଏଇଟା ବଢିବ ଏବଂ ବହୁତ ଜୋରରେ ସଂକ୍ରମଣ ହବ ଆଉ ଜଣେ ଲୋକ 30-35 ଲୋକଙ୍କୁ ପ୍ରାୟ ସଂକ୍ରମଣ ଦେଇପାରିବେ। ତେଣୁ ସେଇ ଅନୁସାରେ ସଂକ୍ରମଣଟା ଏମିତି ବଢି ଚାଲିଛି। ଆଉ ମତେ ଯାହା ଲାଗୁଛି, ଇଏ ଯୋଉ ନମ୍ବର ଅଫ କେସେସ୍ ଦେଖଉଛନ୍ତି, ଏଇଟା ଟିକେ କମ ଅଛି। କାହିଁକି ନା ଲୋକ ଆୱାର ହେଇଗଲେଣି, କାହିଁକିନା ମୁଁ ଫୋନ ପାଉଛି, ସେମାନେ ଯେମିତି କୋଭିଡ ଟିକେ ଲକ୍ଷଣ ପାଇଲେ ନିଜକୁ ଆଇସୋଲେଟ କରିକି ରହିଯାଉଛନ୍ତି, ନା RT-PCR କରୁଛନ୍ତି ନା କିଛି କରୁଛନ୍ତି, କୋଭିଡ ଡ୍ରଗ ନଉଛନ୍ତି। ତେଣୁ ସେମିତି ବି କିଛି ପରସେଣ୍ଟେଜ ଅଛି। ଆମେ ଯଦି ସେ ସବୁ ମିଶେଇବା, ଆଉ ଟିକେ ବେଶୀ ହବ। ବହୁତ ଲୋକ ମୁଁ ଜାଣିଛି ଯେ ତାଙ୍କର କୋଭିଡ ଟ୍ରିଟମେଣ୍ଟ ନେଇ ଘରେ ବସି ଯାଉଛନ୍ତି।
ନିହାତି ଭାବରେ ଯେମିତି ଆପଣ କହିଲେ ପ୍ରଫେସର ମହାପାତ୍ର କି ସ୍ଥିତି ଯାହା କୁହାଯାଉଛି ଯେ ଆଗାମୀ ଆହୁରି 2 ସପ୍ତାହ ବେଶ ବେଶ କ୍ରୁସିଆଲ, କାରଣ ଆଗାମୀ 2 ସପ୍ତାହ ଆହୁରି ସଂକ୍ରମଣ ବଢିବ ଏବଂ ଏହାପରେ ପିକ୍ରେ ପହଞ୍ଚିବ।
ହଁ, ମୁଁ ବି ତା ଅନ୍ଦାଜ କରୁଛି। ମୁଁ ଆଗରୁ ଗୋଟେ ଷ୍ଟେଟମେଣ୍ଟରେ କରିଥିଲି, ଓଡିଶାରେ 10,000 ଯାଏ ଯିବ। ସେଟା ମୋର କନଜରଭେଟିଭ ଆସେସମେଣ୍ଟ ଥିଲା। 10, ଏବେ ଦେଖନ୍ତୁ 8000 ଉପରେ ହେଇଗଲାଣି କେସ୍। ତେଣୁ ହୟତ ଆଉ ସପ୍ତାହରେ ଭିତରେ 10,000କୁ ଆମେ ପହଞ୍ଚିବା। ତାପରେ, ସରି, 15 ମେ ସୁଦ୍ଧା ଇଏ ବଢି ବଢି ଚାଲିବ। ଆଉ ମୋର ବିଶ୍ୱାସ ଯେ 15 ମେ ବା ଥାର୍ଡ ୱିକ୍ ଅଫ ମେ ରୁ ଆମର କେସ୍ କମିବା ଷ୍ଟାଟିକ ହବ, ଫିକ୍ସ ହେଇଯିବ, ତାପରେ କମିବା ଆରମ୍ଭ ହେଇପାରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର ଆପଣଙ୍କୁ। ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ବର୍ତ୍ତମାନ ଯେଭଳି ଭାବରେ ସ୍ଥିତି ରହିଛି ଦେଶରେ, କୋଭିଡ ମୋଟ ମୃତ୍ୟୁ ସଂଖ୍ୟା 2 ଲକ୍ଷ ପାର କରିଛି, ସେଭଳି ଦୈନିକ ମୃତ୍ୟୁ ସଂଖ୍ୟା ମଧ୍ୟ 3000 ପାର କରିଛି। ଲଗାତାର 7 ଦିନ ହେଲାଣି ଦେଶରେ ଦୈନିକ ସଂକ୍ରମଣ ସଂଖ୍ୟା 3 ଲକ୍ଷ ଉପରେ ରହିଛି।